ବିଶିଷ୍ଟ ଆଦିବାସୀ ସଂଗଠକ, ଶିକ୍ଷାବିତ୍ ତଥା କୋଶଳବାଦୀ ନେତା ବୁନ୍ଦେ ଧୁରୁଆଙ୍କ ବିୟୋଗରେ ଏକାଦଶାହ ଉପଲକ୍ଷେ ଆଜି ତାଙ୍କ ଗାଁ ସୁନାଝରିଆଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା, ABGGM, Koshal Kranti ଦଲ, କୋଶଲ ସେନା, ସମ୍ମିଳିତ ଆଦିବାସୀ ସମାଜ, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟ, ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ ଏବଂ କହ୍ନେଇ ନାୟକ ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କ ସହ କିର୍ମିରା ଏବଂ ଝାରସୁଗୁଡ଼ା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ଧୁରୁଆଙ୍କ ବହୁମୁଖୀ ବ୍ୟକ୍ତିତ୍ୱର ଶତ ପ୍ରଶଂସା କରିବା ସହ ସାମଗ୍ରିକ ସମାଜ ପାଇଁ ସ୍ୱର୍ଗତ ଧୁରୁଆ ଆଦର୍ଶ ହୋଇ ରହିବେ ବୋଲି ମତ ପ୍ରକାଶ କରିଥିଲେ।
ଆଜି ବୁନ୍ଦେ ଧୁରୁଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଆପଣ ସୁଦୂର ଅନୁଗୁଳରୁ ଆସିଛନ୍ତି ଏବଂ ଆପଣ ଗୋଣ୍ଡୱାନା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ନାରୀ ନେତ୍ରୀ ରୂପେ ପରିଚିତ। କ'ଣ କହିବେ ଏହି ଅବସରରେ, ତାଙ୍କର ସମାଜ ପାଇଁ ବୁନ୍ଦେ ଧୁରୁଆଙ୍କର କ'ଣ ଅବଦାନ ଥିଲା?
ମୁଁ ଅଖିଳ ଭାରତୀୟ ଗଣ୍ଡୱାନା ଗଣ ମହାସଭାର ରାଜ୍ୟ ଉପସଭାପତି ଦମୟନ୍ତୀ ମହାପାତ୍ରଙ୍କ ସହିତ ମହିଳା ସଂଗଠନର କୋଅର୍ଡ଼ିନେଟର ଭାବରେ କାମ କରୁଛି। ତ ବୁନ୍ଦେ ଧୁରୁଆ ବାପାଙ୍କ ବିଷୟରେ ଯେତେ ବି ଆମେ କହିବୁ କମ୍ ହେବ, କାହିଁକିନା ଆମେ ଯେତେବେଳେ ସଂଗଠନରେ ଜଡ଼ିତ ହେଲୁ 2014 ମସିହାରେ, ସେବେ ସହିତ ଆମେ ଆଜି ପର୍ଯ୍ୟନ୍ତ ଦୀର୍ଘ ଏତେ ବର୍ଷ ତାଙ୍କ ସହିତ 11 ବର୍ଷ ଖଣ୍ଡେ କାମ କରୁଥିଲୁ। ତାଙ୍କର ବ୍ୟକ୍ତିତ୍ୱ, ଆମର ନିର୍ଣ୍ଣାୟକ, ତାଙ୍କର ମାନେ ଯେଉଁ ଏଇ ବୟସରେ ଆମେ ସବୁବେଳେ କଥା ହଉ ଯେ ବାପା, ଏଇ ବୟସରେ ଆପଣ କେଉଁଠୁ ଆଣୁଛନ୍ତି ଶକ୍ତି ଏତେ କାମ କରିବା ପାଇଁ? ସେ କହନ୍ତି କେବଳ ସମାଜର ପ୍ରେରଣା। ଯଦି ସମାଜର ଭଲ ପାଇବା ନଥାନ୍ତା ବା ଭକ୍ତି ନଥାନ୍ତା, ମୁଁ ଏ ସମାଜକୁ ଆଗକୁ ନ ନେବା ପାଇଁ ଯଦି ଚାହିଁ ନଥାନ୍ତି, ତାହେଲେ ମୁଁ ଏଇ ବୟସରେ ମଧ୍ୟ ମୁଁ ସବୁଠି ପହଞ୍ଚି ପାରିନଥାନ୍ତି। ତାଙ୍କର ସେଇ ପ୍ରେରଣା ଆମ ଦୁଇ ଜଣଙ୍କୁ ବହୁତ ଉତ୍ସାହିତ କରେ। ଆରେ ବାପା ଯଦି ଏଇ ବୟସରେ ଆସିପାରୁଛନ୍ତି, ତ ଆମେ କାହିଁକି ପହଞ୍ଚି ପାରିବା ନାହିଁ? ତ ଆଜି ତାଙ୍କର ଏକାଦଶରେ ଆମେ ଚାହୁଁଛୁ ତାଙ୍କର ଅମର ଆତ୍ମାର ମାନେ ସଦ୍ଗତି ହଉ, ତାଙ୍କ ପରମାତ୍ମା ବଡ଼ାଦେଉ ତାଙ୍କୁ ମାନେ ପାଖରେ ରଖନ୍ତୁ। ତାଙ୍କର ପ୍ରେରଣା ପାଇକିରି ଆମେ ଚାହୁଁଛୁ ଆଜିକାର ମା ମାନେ, ଯୁବପିଢ଼ି, ଆଗାମୀ ପିଢ଼ି ସେଇ ଦିଗ୍ଦର୍ଶନକୁ ନେଇକିରି ଯେମିତି ସମାଜକୁ ଆଗକୁ ନେବେ। ସେ ସମାଜ ଯେମିତି ପରିପୂରକ ଯେଉଁ ଅଧୁରା ରହିଛି ତାଙ୍କ ବିନା ରହିବ, କିମ୍ବା ଆମେ ଯେଉଁ ଆଜି ଗୋଟେ ବହୁତ ବଡ଼ ବ୍ୟକ୍ତିତ୍ୱକୁ ହରେଇଛୁ, ସେ ଅପୂରଣୀୟ କ୍ଷତିକୁ କରିବା ପାଇଁ ମୋର ଆଜି ଅନୁରୋଧ ରହିବ ମୋର ମାତୃ ସଂଗଠନକୁ, ମୋର ଯୁବପିଢ଼ିମାନଙ୍କୁ, ଯେମିତି ସେଇ କ୍ଷତିକୁ ପୂରଣ କରିକିରି ଏ ସମାଜକୁ ଆଗକୁ ନିଅନ୍ତୁ।
ବୁନ୍ଦେ ବାବୁଙ୍କ ସ୍ମୃତି ରକ୍ଷା ପାଇଁ ରାଜ୍ୟ ସ୍ତରରେ ଆପଣଙ୍କର ଯେଉଁ ମହିଳା ସଂଗଠନ ବା ABGGMର ଯେଉଁ ମହିଳା ୱିଙ୍ଗ ଶାଖା କ'ଣ ପଦକ୍ଷେପ ନେବ?
ଆମେ ଚାହୁଁଛୁ ତାଙ୍କର ଯେଉଁ ପ୍ରଚାର ପ୍ରସାର କରାଯାଉ, ତାଙ୍କର ପ୍ରେରଣାକୁ କରାଯାଉ। ତାଙ୍କ ସ୍ମୃତି ସଭା ପାଇଁ ଆମର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା କଥା ଛକରେ, ଯେଉଁଟାକି ଲୋକ ଜାଣିବେ ଇଏ କିଏ। ଯେମିତି ଆମର କୋଲାବିରାରେ ରହିଛି କିମ୍ବା ବୀର ସୁରେନ୍ଦ୍ର ସାଏଙ୍କ ରହିଛି, ତାଙ୍କର ମଧ୍ୟ ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା କଥା। ତାଙ୍କର ବ୍ୟକ୍ତିତ୍ୱକୁ ସମସ୍ତେ ଜାଣିବା ଦରକାର। ସମସ୍ତେ ଜାଣିଲେ ପରେ ପ୍ରେରଣାରେ ଆଗକୁ ବଢ଼ିବେ ଆଉ କାର୍ଯ୍ୟରେ ପରିଣତ କରିକିରି ସମାଜକୁ ଆଗେଇ ନେବେ ବୋଲି ଆମେ ଆଶା ଓ ଭରସା ରଖିଛୁ।
ଧନ୍ୟବାଦ। କ'ଣ କହିବେ, ଆଜି ଆପଣ ବୁନ୍ଦେ ଧୁରୁଆଙ୍କ ଏକାଦଶ ତଥା ଶ୍ରଦ୍ଧାଞ୍ଜଳି ସଭାରେ ଆପଣ ଯୋଗ ଦେବା ପାଇଁ ଆସିଛନ୍ତି। ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ଜୀବନୀ, ସମାଜ ପ୍ରତି ତାଙ୍କର ଅବଦାନ ବିଷୟରେ ଆପଣ କ'ଣ କହିବେ?
ମୋ ନାଁ ହେଉଛି ସୁକାନ୍ତି ବଡ଼ା ନାୟକ। ମୁଁ ଗଣ୍ଡୱାନା ଗଣ ମହାସଭାର ମହିଳା ସଭାପତି ଅଛି। ଆମେ ଆଜି ଅନୁଗୁଳ ଏବଂ ଆମର ଭୁବନେଶ୍ୱରର ମାତୃଶକ୍ତି, ଆମ ଝାରସୁଗୁଡ଼ାର ମାତୃଶକ୍ତି ମା ମାନେ ଆମେ ଆଜି ସମସ୍ତେ ଏକାଠି ଅଛୁ ତାଙ୍କ ସ୍ମୃତି ସଭାରେ ଯୋଗ ଦେବା ପାଇଁ। ତ ଆମେ ନିଶ୍ଚିତ ଭାବରେ ଆଜିକାର ଯୁବପିଢ଼ି ହେଉ କି ଆମର ମାତୃ ସଂଗଠନ, ସମସ୍ତେ ତାଙ୍କର ଯେଉଁ କାର୍ଯ୍ୟ କରିଯାଇଛନ୍ତି, ଯେଉଁ ବି ସମାଜ ସେବା କରିଯାଇଛନ୍ତି, ଆଜି ଅନୁକରଣ କରିବା ବିଧେୟ। କାହିଁକିନା ସେ ଏଇ ବୟସରେ ମଧ୍ୟ ସେ ଏଇ ପୁର ପଲ୍ଲୀରୁ ଯାଇକି ଦିଲ୍ଲୀ ପର୍ଯ୍ୟନ୍ତ ସେ ଯାଇପାରୁଥିଲେ। ସବୁ କ୍ଷେତ୍ରରେ ଏ ସମାଜର ହେଉ କି ଏ ଏରିଆର ହେଉ, ଯେକୌଣସି କାର୍ଯ୍ୟ ହେଉ, ସେ ରାଜନୈତିକ ହେଉ କି ସମାଜ ସେବା ହେଉ, ଯେଉଁ କ୍ଷେତ୍ରରେ ହେଲେ ବି ସେ ଏ ସମାଜ କି ଏ ଅଞ୍ଚଳ ପାଇଁ ସେ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ତାଙ୍କ ଶ୍ରଦ୍ଧାଞ୍ଜଳିକୁ ସେ କେମିତି ଭଲରେ ରହନ୍ତୁ ଉପରକୁ ଯାଇକି, ଆମେ ସେ ବୁଢ଼ାଦେବଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ବର୍ତ୍ତମାନ ତାଙ୍କର ଶୋକସନ୍ତପ୍ତ ପରିବାର କିଭଳି ଭଲରେ ରହିବେ, ବୁଢ଼ାଦେବ ତାଙ୍କୁ ଶକ୍ତି ଏବଂ ସାହସ ସାମର୍ଥ୍ୟ ଦିଅନ୍ତୁ।
ତାଙ୍କୁ ଆପଣ କେଉଁଭଳି ଭାବରେ ସମ୍ମାନ କରନ୍ତି? ସେ ଜଣେ ଶିକ୍ଷାବିତ୍ ଥିଲେ, ଶିକ୍ଷକ ଥିଲେ, ଭଲ ଶିକ୍ଷକ ଥିଲେ, ସେ ଜଣେ ରାଜନୀତିଜ୍ଞ ଥିଲେ, ସେ ଜଣେ ଅଞ୍ଚଳର ସମସ୍ୟା ବୁଝିକି ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ଆଗଭର ହେଉଥିଲେ। ଏ ତିନିଟା ଜିନିଷରୁ ଆପଣ ତାଙ୍କୁ ଭଲ ସଂଗଠକ କହିବେ, ଭଲ ଶିକ୍ଷାବିତ୍ କହିବେ ନା ଭଲ ରାଜନୀତିଜ୍ଞ କହିବେ?
ତିନିଟି ଯାକ ମାନେ ସବୁଥିରେ ସେ ପାରଙ୍ଗମ ଥିଲେ। ରାଜନୈତିକ କ୍ଷେତ୍ରରେ ଥିଲେ, ସାମାଜିକ କ୍ଷେତ୍ରରେ ଥିଲେ। ସେ ଗୋଟେ ସମାଜସେବା ହିସାବରେ ସେ କୋଶଳ ରାଜ୍ୟ ଗଠନ କରିବା ପାଇଁ ମଧ୍ୟ ସେ ଆଗଭର ହେଇକି ଥିଲେ। ତ ଏ ଅଞ୍ଚଳର ସମସ୍ୟା ପାଇଁ ସେ ବହୁତ କିଛି କରିଛନ୍ତି ଏବଂ ତାହାକୁ ଆମେ ସମସ୍ତେ ଅନୁକରଣ କରିବୁ ବୋଲି ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ଆମର ଏଠି ମାତୃ ସଂଗଠନ ଅଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି।
ଧନ୍ୟବାଦ। ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଆପଣ ଯୋଗ ଦେଇଛନ୍, ଆପଣଙ୍କର ପରିଚୟ ଏବଂ ଆପଣ ଆଜି କାଣା କହିବା ଲାଗି ଚାହିଁବେ ଏ ଅବସରରେ?
ସୁଜାତା ନାୟକ, ଓଡ଼ିଶା ପ୍ରଦେଶର ମହିଳା ସେକ୍ରେଟାରୀ। ତାଙ୍କ ସହିତ ଏପଟେ ଯେହେତୁ ମୋ ଶାଶୁ ମାଆଙ୍କ ଘର ଥିଲା, ତାଙ୍କ ସହିତ ଯେବେଠୁ ମୁଁ ମ୍ୟାରେଜ୍ ହେଇଛି ତାଙ୍କ ସହିତ ମୁଁ ସଂଶ୍ଳିଷ୍ଟ ଥିଲି। ଆଉ ସେ ଯେତିକି ତାଙ୍କର ଆଜି ଏହି ଶ୍ରଦ୍ଧାଞ୍ଜଳି ଦିବସରେ ଯୋଗଦାନ କରି ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ, ଯଦ୍ୱାରା କି ସେ ଜଣେ ଥିଲେ ସମାଜସେବୀ ଆଉ ଆମ ସମାଜର କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆଜି ମୁଁ ଏତିକି କାମନା କରୁଛି, ବଡ଼ାଦେव ତାଙ୍କ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଆଉ ତାଙ୍କର ଶୋକସନ୍ତପ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ।
ଧନ୍ୟବାଦ।
ସ୍ୱର୍ଗତ ବୁନ୍ଦେ ଧରୁଆଙ୍କର ଶ୍ରଦ୍ଧାଞ୍ଜଳି ସଭା ଦୀର୍ଘ 88 ବର୍ଷ ଜୀବନ କାଳ ଭିତରେ ତାଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ଦେଇକରି ସେ ଯେଉଁ ଜନ୍ମ ହେଇଥିଲେ, ତା ସେ ସାଧିତ କରି ଦେଇଛନ୍ତି, ଯାହା ପ୍ରମାଣ ଆମେ ଜ୍ୱଳନ୍ତ ପ୍ରମାଣ ଆମେ ଦେଖିଛୁ। ବିଶେଷ କରି ଆଦିବାସୀମାନଙ୍କର ଶିକ୍ଷା, ସଂସ୍କୃତି ଏବଂ ସାମାଜିକ ଚଳଣି ଏବଂ ଆର୍ଥିକ କ୍ଷେତ୍ରରେ ସେମାନେ କେମିତି ଆଗକୁ ଆଗକୁ ବଢ଼ିବେ, ସେଇ ଉଦ୍ଦେଶ୍ୟରେ ତାଙ୍କ ସଂଗ୍ରାମ ସେ ଜାରି ରଖିଥିଲେ। ବିଶେଷ କରି ଅଖିଳ ଭାରତୀୟ ଗୋଣ୍ଡୱାନା ଗୌଡ଼ ମହାସଭାର ନେତୃତ୍ୱ ମଧ୍ୟ ତାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା 2015 ମସିହା ଠାରୁ। ଓଡ଼ିଶା କ୍ଷେତ୍ରରେ ବିଭିନ୍ନ ପଦପଦବୀରେ ଥାଇ, ବିଭିନ୍ନ ସାଙ୍ଗଠନିକ ପଦବୀ ହେଉ, ସାମାଜିକ ପଦବୀ ହେଉ, ରାଜନୈତିକ କ୍ଷେତ୍ରରେ ମଧ୍ୟ ସେ ସୁନାମଧନ୍ୟ ଜଣେ ବ୍ୟକ୍ତିତ୍ୱ ଥିଲେ, ଯାହାକି ତାଙ୍କର ଆଜିର ସ୍ମୃତିଚାରଣ ଅବସରରେ ଆମେ ତାହା ଶୁଣିବାକୁ ପାଇଲୁ। ଏଠି ଆମେ ମନେ ପକାଇ ଦେବାକୁ ଚାହୁଁ ଯେ ଗୌଡ଼ ସମାଜ ଓଡ଼ିଶା ବର୍ଷରେ ସ୍ୱର୍ଗତ ଧରୁଆଙ୍କର ଯେଉଁ ଅବଦାନ ରହିଛି, ସମାଜକୁ ଯେଉଁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ ସିଏ ନିରନ୍ତର ଗୋଟେ ତାଙ୍କର ଚେଷ୍ଟା ଥିଲା, ସେ ସେଥିରେ ସଫଳ ହୋଇଛନ୍ତି। 20ଟା ଜିଲ୍ଲାକୁ ଯୋଡ଼ିବା ପାଇଁ ତାଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ଥିଲା, ତାଙ୍କର ଯେଉଁ ଆକାଂକ୍ଷା ଥିଲା, ସେ ସଫଳ ଭାବରେ ତାକୁ ଚରିତାର୍ଥ କରିଛନ୍ତି ବିଭିନ୍ନ ସମୟରେ ଏବଂ ଦାୟିତ୍ୱ ମଧ୍ୟ ଦେଇ ଦେଇକି ଯାଇଛନ୍ତି, ଆଗାମୀ ଦିନରେ ମୋ ସମାଜ ଚଳୁ, ଆଦିବାସୀ ସମାଜ ଚଳୁ। ତତ୍ ସହିତ ସମସ୍ତ ବର୍ଗରେ କେମିତି ଝାରସୁଗୁଡ଼ା କ୍ଷେତ୍ର ହେଉ, ଲଇକେରା କିରିମିରାର ଯେଉଁ ITDA block କଥା ହେଉ, ଯେଉଁ ସେ ମହତ୍ଵ ଉଦ୍ଦେଶ୍ୟ କାମ କରିଛନ୍ତି, ତାହା ଆମ ସମାଜ ପାଇଁ, ଏ ଏରିଆ ପାଇଁ ଏବଂ ସର୍ବୋପରି ଜଣେ ଆଦିବାସୀ ନେତା ହିସାବରେ ତାଙ୍କର ଯେଉଁ ପଦମର୍ଯ୍ୟାଦା ରହିବା କଥା, ସେଇଟା ନିଶ୍ଚିତ ଭାବରେ ରହିବ। ଏବଂ ଆଗାମୀ ଦିନରେ ଆମେ ଗୌଡ଼ ସମାଜ ତରଫରୁ ସେଇ ମହାନ ବ୍ୟକ୍ତିତ୍ୱଙ୍କର ସ୍ମୃତି ରକ୍ଷା ନିମନ୍ତେ ଆମର ଯେଉଁ କାପୁମାଲଠାରେ ଗୌଡ଼ ଭବନ ଅଛି, ସେଠି ତାଙ୍କର ମୂର୍ତ୍ତି ରଖିବା ସହିତ ବାର୍ଷିକ ପତ୍ରିକାରେ ମଧ୍ୟ ତାଙ୍କର ବିଷୟରେ ସେଠି ଲେଖା ପ୍ରକାଶ ପାଇବ। ଏହା ଆଜି ଆମ କମିଟି ତରଫରୁ ମାନେ ନିର୍ଣ୍ଣୟକୁ ନିଆଯାଇଛି। ତତ୍ ସହିତ ଆମର ଫକୀର ନାୟକ ବିଗତ ଅଳ୍ପ କେଇ ଦିନ ପୂର୍ବରୁ ସେ ମଧ୍ୟ ଜଣେ ଆମ ବୁନ୍ଦେ ଧରୁଆଙ୍କ ସହିତ ସମକକ୍ଷ ଜଣେ ବ୍ୟକ୍ତିତ୍ୱ, ଯିଏକି ଏ ସମାଜ ଗଠନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ସେମାନଙ୍କର ସ୍ମୃତି ରକ୍ଷା, ଆଗାମୀ ଦିନରେ ଆମ ବଂଶଧରମାନେ କିନ୍ତୁ ସେମାନଙ୍କୁ ମନେ ରଖିବେ, ସେଇ ଉଦ୍ଦେଶ୍ୟରେ ତାଙ୍କ ବିଷୟରେ ବି ମଧ୍ୟ ଚର୍ଚ୍ଚା ହେଇଛି। ତାଙ୍କର ଯେଉଁ ଆଦର୍ଶ ଥିଲା ଯେ ଆଗାମୀ ଦିନରେ ମହିଳାମାନଙ୍କର ସଶକ୍ତିକରଣ କଥା କୁହନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଏକାଠି କରିକି ସମାଜର ମହାସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରୟାସ ସେ ଆମକୁ ଗୁରୁଦାୟିତ୍ୱ ଦେଇଛନ୍ତି, ସେଥିରେ ଆମେ କିଛି ଅଂଶରେ ସଫଳ ହେଇଛୁ ମଧ୍ୟ। ଏବଂ ସେଇଗୁଡ଼ାକ ଆଦର୍ଶକୁ ପ୍ରାଥମିକ କରିକି ଆମେ ସମସ୍ତ ସମାଜ ଭାଇ, କେବଳ ଯେ ଗୌଡ଼ମାନଙ୍କର ସେ ଆଦର୍ଶ ନଥିଲେ, ସମସ୍ତ କ୍ଷେତ୍ରରେ ତାଙ୍କର ଯେଉଁ ପାରଦର୍ଶିତା ଥିଲା ସେ ପ୍ରମାଣିତ କରିକି ଆଜି ଯାଇଛନ୍ତି। କାହିଁକିନା ତାଙ୍କର ସମସାମୟିକ ସାଙ୍ଗସାଥିମାନେ ସେମାନେ ମଧ୍ୟ ପରିପ୍ରକାଶ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ସେ କଥା ମଧ୍ୟ ସେ କହିଛନ୍ତି। ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବୁ, ଆମରି କୂଳରେ ଜନ୍ମ ହୋଇଥିବା, ଏଇ ମାଟିରେ ଜନ୍ମ ହୋଇଥିବା, 88 ବର୍ଷ ପୂର୍ବରୁ ଯେଉଁ ଜନ୍ମ ହୋଇଥିବା ଏଇ ପୁଅ ଆଜି ଆମକୁ ଛାଡ଼ି ଯାଇଥିଲେ ମଧ୍ୟ ସେ ଆମ ଅନ୍ତର ଏବଂ ମାନସ ପଟରେ ସବୁବେଳେ ରହିବେ। ତେଣୁ ମୁଁ ଆଶା କରିବି ସେ ସ୍ୱର୍ଗାରୋହଣ କଲେ ମଧ୍ୟ ସେ ଚିର ଶାନ୍ତିରେ ରୁହନ୍ତୁ, ତାଙ୍କର ପରିବାର ବର୍ଗ ସମସ୍ତେ ଖୁସିରେ ରୁହନ୍ତୁ। ଏହା ହିଁ ଆମେ ଭଗବାନଙ୍କ ପାଖରେ ନିବେଦନ କରିବୁ। ଧନ୍ୟବାଦ।
ଜୟ କୋଶଲ, ଜୟ ମା ସମଲେଇ। ବୁନ୍ଦେ ଧରୁଆ ଆଜ୍ଞାଙ୍କୁ ଅଶୁଲ ଶ୍ରଦ୍ଧାଞ୍ଜଳି ଦେଉଛେ କୋଶଲ ସେନା। ମୁଇଁ ଗଣେଶ ମଟାରୀ। ଆଉ ଆମେ ତ ବହୁତ କିଛି ଜାନବାର୍ ଲାଗି ଆସିଥିଲୁ। ଆଜ୍ଞାଙ୍କର ଖବର ଯେନ୍ ଦିନୁ ପାଇଲୁ ଆମେ ସେଦିନୁ ତାଙ୍କର ତ ଆଗରୁ ବହୁତଟେ ଶୁଣିଥିଲୁ ନା, ଲେକିନ୍ ଯେନ୍ ଟାଇମ୍ରେ ତାଙ୍କର ଆନ୍ଦୋଳନ କରୁଥିଲେ, ଯେନ୍ ଟାଇମ୍କେ ଆନ୍ଦୋଳନ, ଯେନ୍ ଟାଇମ୍କେ ରଣନୀତି ବନେଇକରି ଆଗାମୀ ଦିନକେ ଯେନ୍ତା ଲଢ଼େଇ କରବାର୍ ଲାଗି ଚାହୁଁଥିଲେ, ତାଙ୍କର ରଣନୀତିକେ ଆମେ ଏବେ ବେଲେ ଜାଣିପାରୁଛୁ। ଆଉ ତାଙ୍କର ବିଷୟରେ ତ ଶୁଣିଥିଲୁ, ଆମେ ତ ଜନ୍ମ ହେଲେ ନାହିଁ ହେଇଥିନୁ। ତ ତାଙ୍କର ବିଷୟରେ ଶୁଣବାର୍ ଲାଗି ଆମେ ତାଙ୍କର ଘରକେ ବିଲ ଏଇଟା ଆସିଥିଲୁ ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ବିଲ ଜ୍ଞାପନା କଲୁ। ଆଉ ଆଗାମୀ ଦିନକେ ଆମେ ଅଲଗ ଷ୍ଟେଟ୍ କେନ୍ତିକରି ହେବା, ସେ ବିଷୟରେ ଆମେ ବହୁତଟି ବାର୍ତ୍ତା ବିଲ ଜାଣିପାରିଲୁ। ଆଗାମୀ ଦିନକେ ବିଲ ଆମେ ସେଇ ଅଲଗ ଷ୍ଟେଟ୍ ଲଢ଼େଇ କରବାର୍ ଲାଗି ଆମେ ଆଗାମୀ ଦିନକେ ଆହୁରି ରଣନୀତି ବନାମୁ। ଜୟ କୋଶଲ, ଜୟ ମା ସମଲେଇ।
ପରିଚୟ ହେଉଛି, ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ଭୋଇ, ଭାତରେଡ଼ା, ଲଇକେରା ବ୍ଲକ ଏବଂ ମୁଁ ବି ରାଜନୀତିରେ ସଂଶ୍ଳିଷ୍ଟ ଅଛି ଏବଂ ଆମର ସାମାଜିକ ଏବଂ ରାଜନୈତିକ ଉଭୟରେ ମୁଁ ଏ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି। ସେ ଭିତରେ ବୁନ୍ଦେ ଧୁରୁଆ ଥିଲେ ଜଣେ ମହାନ ବ୍ୟକ୍ତି ଏବଂ ଆମର ଗଣ୍ଡ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ସେ ITDA block କରିବା ପାଇଁ ଚେଷ୍ଟିତ ଥିଲେ। ଆମ ସମାଜ, ଅବହେଳିତ ସମାଜ କିପରି ଉଚ୍ଚକୁ ଉଠିବ ଏବଂ ମାନେ ଏଇ ଅଞ୍ଚଳର ଆଦର୍ଶ ଲୋକ ହିସାବରେ ଲୋକମାନେ ପରିଗଣିତ ହେବେ, ସେ ପାଇଁ ଉଦ୍ୟମ କରିଥିଲା ସେ କରୁଥିଲେ। ଏବଂ ଆମର ଜାତିର ସେ ପ୍ରେସିଡେଣ୍ଟ ବି ଥିଲେ ଆମର ଲଇକେରା ବ୍ଲକର ଏବଂ ସେ ବିଭିନ୍ନ କୋଶଲ ରାଜନୈତିକ ନେତା ହିସାବରେ ସେ କୋଶଲର ପ୍ରତିଷ୍ଠିତ ଥିଲେ। ଭଗବାନଙ୍କର ଇଚ୍ଛା ଯେ ସେଭଳି ମହାନ ବ୍ୟକ୍ତିକୁ ଆଉ କିଛି ଦିନ ରଖିଗଲା ସମାଜର ଉପରକେ ଉଠାବାର ଲାଗି ହୋଇଥାନ୍ତା, କିନ୍ତୁ ଭଗବାନଙ୍କ ନିୟମ, ବିଧିର ବିଧାନ ଏଇଟା କେହି ଅନ୍ୟଥା କରିପାରେ ନାହିଁ। ସମୟ ତାଙ୍କର ଶେଷ ହୋଇ ଆସୁଥିଲା ଏବଂ ସେ ତାଙ୍କର ମୃତ୍ୟୁ ସମୟ ଉପସ୍ଥିତ ହେଲା ଏବଂ ପରଲୋକ ଗମନ କଲେ। ଯାହା ହଉ, ସେଭଳି ମହାନ ବ୍ୟକ୍ତିଙ୍କର କିଭଳି ଆତ୍ମାର ସଦ୍ଗତି ହେଇପାରବା ଏବଂ ଆମର ତାଙ୍କର ପରିବାର ସମସ୍ତେ ଶାନ୍ତିରେ ରହିବେ, ଏତିକି ମୋର କାମନା।
ଚିରୁ ଭୋଇ, ଏକ୍ସ BDO Kolabira.
କାଣା କହିବେ ଆଜ୍ଞା?
ଆଜ୍ଞା, ସ୍ୱର୍ଗତ ବୁନ୍ଦେ ଧୁରୁଆ ଆଜ୍ଞା ଆମର ଜ୍ୟେଷ୍ଠ ହିସାବରେ ମାନୁଥିଲୁ ତାଙ୍କୁ। ସେ ଶିକ୍ଷକତା ଜୀବନରୁ ସମାଜ ସେବା କରି ଆସୁଥିଲେ। ମୁଁ ଯେତେବେଳେ କୋଲାବିରା BDO ଥିଲି, ସେ ସମୟରେ ତାଙ୍କୁ ବହୁତ ମୁଁ ଜାଣେ। ତାପରେ ଶିକ୍ଷକତା କରିସାରିଲା ପରେ ସେ ସମାଜ ସେବାରେ ବ୍ରତୀ ହେଲେ। ଆମର ଗଣ୍ଡ ସମାଜ, ଆଦିବାସୀ ସମାଜ, ଗଣ୍ଡ ସମାଜର ଉନ୍ନତି ପାଇଁ ସେ ଆମ ଝାରସୁଗୁଡ଼ା ଜିଲ୍ଲାର ଆମେ ତାଙ୍କୁ ସଭାପତି ହିସାବରେ ଚୟନ କରିଥିଲୁ। ଆଉ ସେ ଦୀର୍ଘ ଦିନ ହେଇ ଝାରସୁଗୁଡ଼ା ଜିଲ୍ଲାର ଗଣ୍ଡ ସମାଜ ସଭାପତି ରହି ଆସିଥିଲେ ଏବଂ ସମାଜ ସେବାରେ ବ୍ରତୀ ଥିଲେ। ସେ ତାଙ୍କର ଉଚ୍ଚ ଅଭିଳାଷୀ, ମହତ୍ ଆକାଂକ୍ଷା ଓ ସ୍ପଷ୍ଟବାଦୀ ସେ ଲୋକ ଥିଲେ। ତାଙ୍କର ମହାନ ଆତ୍ମାର ସଦଗତି ମୁଁ ପ୍ରାର୍ଥନା କରୁଛି।
କୋଶଲ ଆନ୍ଦୋଳନରେ ସେ ଯୋଡ଼ି
ହଁ, ସେ ମଝିରେ ସେ ରାଜନୀତିରେ ପ୍ରବେଶ କରିକି କୋଶଲ ଆନ୍ଦୋଳନରେ ସେ ଜଡ଼ିତ ଥିଲେ ଏବଂ ସେ ବିଭିନ୍ନ ସମୟରେ ସେ ବରଗଡ଼, ବଲାଙ୍ଗୀର ଯାଇକି, ମୁଁ ଜାଣିଛି, ସେ ସିଆଡ଼େ ଯାଇକି ସେ ସଭା ସମିତି କରୁଥିଲେ ଏବଂ ସକ୍ରିୟ କୋଶଲ ଆନ୍ଦୋଳନରେ ସକ୍ରିୟ ଗୋଟେ ମେମ୍ବର ଥିଲେ ସେ। ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଏରିଆର ସେ ମହାନ ବଡ଼ ନେତା ଥିଲେ। ତାଙ୍କୁ ମୁଁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ବିଶେଷ ଭଗବାନଙ୍କର ପ୍ରାର୍ଥନା କରୁଛି।
ଆଜ୍ଞା, ମୋ ନାଁ ରୋହିତ କୁମାର ଜିଲ୍ଲା ଧୁରୁଆ, ଗଣ୍ଡ ସମାଜ, ଗଣ୍ଡୱାନା ଗଣ୍ଡ ମହାସଭା ଝାରସୁଗୁଡ଼ା ଜିଲ୍ଲା ସମ୍ପାଦକ। ଆଜି ଆମେ ଝାରସୁଗୁଡ଼ା ଜିଲ୍ଲାରେ ଜଣେ ମହାନ ବ୍ୟକ୍ତିକୁ ହରାଇଥିବାରୁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ସେ ଭଳିଆ ଜଣେ ବ୍ୟକ୍ତିଙ୍କୁ ଆମେ ପାଇବାଟା ବଡ଼ା ମୁସ୍କିଲ କଥା ଯେ ଆଜି ବୁନ୍ଦେ ଧୁରୁଆ ଜଣେ ଏନ୍ତା ବ୍ୟକ୍ତି ଥିଲେ, ଆମେ ଯେତେବେଳେ ବି ଯାହା ଅସୁବିଧା ହେଲେ ବି ଆମେ ତାଙ୍କୁ ଯେତେବେଳେ ଆମେ ଡାକୁଥିଲୁ, ତାଙ୍କୁ ପାଇପାରୁଥିଲୁ। ସେ ଜଣେ ଆମର ଝାରସୁଗୁଡ଼ା ଜିଲ୍ଲାର ଦିଗ୍ଦର୍ଶକ। ଝାରସୁଗୁଡ଼ା ଜିଲ୍ଲା ବୋଲି କଥା ନୁହେଁ, ସାରା ଓଡ଼ିଶା ଗଣ୍ଡ ସମାଜର ଜଣେ ଗୋଟେ ଉପଦେଷ୍ଟା ଭଳି ଆମେ ବ୍ୟବହାର କରୁଥିଲୁ। କିନ୍ତୁ ଆମେ ଏତେ ଦୁଃଖ ପ୍ରକାଶ କରୁଛୁ ଯେ ସେଭଳିଆ ଲୋକଟେ ମିଳିବାଟା ଆମକୁ ଝାରସୁଗୁଡ଼ା ଜିଲ୍ଲାରେ କ'ଣ, ଓଡ଼ିଶା ସାରାରେ ମିଳିବାଟା ବଡ଼ା କଠିନ। ଆମେ ଭାବୁଛୁ ସେ ଭଳିଆ ଜଣେ ବ୍ୟକ୍ତି, ଯେଉଁଟାକି ସମ୍ମିଳିତ ଆଦିବାସୀ ସମାଜ, ଗଣ୍ଡ ସମାଜ କି ଆହୁରି ରାଜନୀତିକ କ୍ଷେତ୍ରରେ ଜଣେ ମହାନ ବ୍ୟକ୍ତି ଥିଲେ। ତେଣୁକରି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ତାଙ୍କର ଆତ୍ମାକୁ ଶାନ୍ତି କରିବା ପାଇଁ, ଶାନ୍ତି ମିଳିବା ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ତେଣୁକରି ତାଙ୍କର ଯେଉଁ ପରିବାର ଅଛନ୍, ପରିବାରଙ୍କୁ ମଧ୍ୟ ସତ୍ସାହସ ଦିଅନ୍ତୁ ଭଗବାନ, ଆମେ ଭଗବାନଠାରେ ପ୍ରାର୍ଥନା କରୁଛୁ।
ଏନ୍ ସୁରେନ୍ଦ୍ରନାଥ ପୂଜାରୀ, କିର୍ମିରା। ଆଉ ବୁନ୍ଦେ ଧୁରୁଆ ବାବୁଙ୍କୁ ଆମେ ଛୋଟ ବେଳୁ ମୁଇଁ ଜାଣେ। ସେ ସ୍ପେଶାଲି ଯେତେବେଳେ ସ୍କୁଲ ଟିଚର ଥିଲେ କିର୍ମିରା ହାଇସ୍କୁଲରେ, ସେ ଟାଇମ୍ରୁ ତାଙ୍କ ସାଙ୍ଗେ ମୋର ମିତ୍ରତା ଅତି ଘନିଷ୍ଠ ଥିଲା। ଆଉ ଅଛି ଆମର ତାଙ୍କର ଅନ୍ତର୍ଭେଦ ଆମର ଆଶୀର୍ବାଦ ତାଙ୍କ ପ୍ରତି ସବୁବେଳେ ଅଛି। ସେ ପ୍ରତ୍ୟେକ ରାଜନୀତିରେ ଚେଷ୍ଟା କରି ଦେଖିଲେ। ପହିଲେ ରିଟାୟାର୍ଡ଼ ପରେ ସେ ଚାକିରି ଛାଡ଼ିଦେଲେ, ଆଉ ତାପରେ ରିଟାୟାର୍ଡ଼ କରିକିରି ପାର୍ଟି ପଲିଟିକ୍ସ କରି ବସିଲେ। କିନ୍ତୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲା, ତା କାଣା ଥିଲା ହେମାନନ୍ଦ ବାବୁ, ସେଥିର୍ଲାଗି ସେଥିପାଇଁ ସେ କାମୟାବ ହେଇପାରିଲେ। ସେନୁ କୋଶଲରେ ମିଶିଲେ, ସେନୁ ସବୁଥି ଗଣ୍ଡ ସମାଜର ହେଡ଼୍ ଅଫ୍ the department ହେଲେ, ସବୁଥି ସେ ଚେଷ୍ଟା କରିଛନ୍। ଆଉ କୋଶଲ ଲାଗି ଫେର୍ ବହୁତ ଚେଷ୍ଟା କଲେ ସେ, ଆଉ ଆଦିବାସୀ ଶ୍ରେଣୀ କିର୍ମିରା ଲଇକରା ବକ୍କେ କରେଇଛନ୍। ସବୁ କ୍ରେଡ଼ିଟ୍ ପ୍ରାୟ ଇଏ ଆଦିବାସୀ ଶ୍ରେଣୀର ଯେନ୍ ଆମର ବ୍ଲକକେ କରାହେଲା, କିର୍ମିରା ବ୍ଲକ ଆଉ ଲଇକରା ବ୍ଲକ, ସ୍ପେଶାଲି ତାଙ୍କର ଅନୁଦାନଟା ବେଶୀ ହେଉଛି।
ମୋ ନାଁ ଯୁଧିଷ୍ଠିର ପଟେଲ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଓଡ଼ିଆ ବିଭାଗ, କିର୍ମିରା କଲେଜରେ ରହିଥିଲି ଏବଂ ମୁଁ ମୋର ଜୀବନ କାଳ ଭିତରେ ଶ୍ରୀଯୁକ୍ତ ବୁନ୍ଦେ ଧୁରୁଆଙ୍କୁ ଭଲ ଭାବରେ ଜାଣିଛି, ଦେଖିଛି। ସେ ପ୍ରଥମେ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଥିଲେ ଏବଂ ଜଣେ ଆଦର୍ଶ ଶିକ୍ଷକ ଭାବରେ ମଧ୍ୟ ତାଙ୍କର ପରିଚୟ ଥିଲା। ପରେ ସେ ଚାକିରି ଜୀବନ ଛାଡ଼ି ରାଜନୀତିରେ ଯୋଗଦାନ କରିଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ସାଧାରଣ ଜନତାର ସେବା କରିବା। ଏବଂ ସେ ଝାରସୁଗୁଡ଼ା ଜିଲ୍ଲାର ପ୍ରଥମ ବିଜେପି ସଭାପତି ଥିଲେ ଏବଂ ଜଣେ ଆଦିବାସୀ ନେତା ଭାବରେ ସାଧାରଣ ଯେଉଁ ସମସ୍ୟା ରହିଛି ଆମ ଅଞ୍ଚଳର, ଏ ସମସ୍ୟାକୁ ଉତ୍ଥାପନ କରିବା ପାଇଁ ସେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ। ଏବଂ ସେ ଜଣେ ଅତି ସରଳ ପ୍ରାଣ ବ୍ୟକ୍ତି ଥିଲେ। ସାଧାରଣ ମଣିଷଠାରୁ ଶିକ୍ଷିତ ଗୋଷ୍ଠୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଅତି ପ୍ରିୟ ଥିଲେ। ଏବଂ ତାଙ୍କ ଚେଷ୍ଟା ଚାଲିଥିଲା ବହୁ ଦିନରୁ ଯେ ଏଇ ଲଇକରା କିର୍ମିରା ବ୍ଲକକୁ ITDA ଘୋଷଣା କରିବା ପାଇଁ ଏବଂ ଶେଷରେ ତାହା ତାଙ୍କ ଜୀବନ କାଳ ଭିତରେ ତାହା ସଫଳ ହେଲା। ଏବଂ ସେ କିର୍ମିରା ମହାବିଦ୍ୟାଳୟ ଯେଉଁଟା ପ୍ରଥମ ଯେଉଁ ପରିଚାଳନା କମିଟିର ତାର ଉପସଭାପତି ଥିଲେ ଏବଂ ସେ ସବୁ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ଏବଂ ଏ ଅଞ୍ଚଳରେ ତାଙ୍କୁ ସେ ଯିଏ କେହି ବି ହେଉ, ତାଙ୍କୁ ଅତି ଆପଣାର ବୋଲି ମନେ କରୁଥିଲେ। ତାଙ୍କର ସେ ସରଳ ପ୍ରାଣ, ସେଇ ବ୍ୟବହାର ସମସ୍ତଙ୍କୁ ଖୁସି ବି କରୁଥିଲା ଏବଂ ଅଞ୍ଚଳର ବିକାଶ ପାଇଁ ସେ ବହୁତ ଲଢ଼ୁଥିଲେ। ଏବଂ ଶେଷରେ ସେ କୋଶଳ ପାର୍ଟିରେ ମଧ୍ୟ ଯୋଗଦାନ କରି ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ବହୁତ ସ୍ୱର ଉତ୍ତୋଳନ କରିଥିଲେ, ସମସ୍ତଙ୍କୁ ଏକତ୍ରିତ କରିଥିଲେ। ଏବଂ ସେ ଆଜି ବିଦାୟ ନେଇଯାଇଛନ୍ତି, କିନ୍ତୁ ତାଙ୍କର ଯେଉଁ ଦାବି, ତାଙ୍କର ଯେଉଁ ସ୍ୱର, ତାଙ୍କର ଯେଉଁ ପ୍ରତିବାଦ, ସେ ସବୁଦିନ ବଞ୍ଚିଛି। ଏବଂ ଶ୍ରୀଯୁକ୍ତ ବୁନ୍ଦେ ଧୁରୁଆ ତାଙ୍କର ଯେଉଁ ଏ ଅଞ୍ଚଳର ଲୋକଙ୍କର ବିକାଶ ପାଇଁ ଯେଉଁ ସ୍ୱର ଉଠେଇଥିଲେ, ସେଇ ଦାବି ଏବଂ ସ୍ୱରରେ ସବୁଦିନ ପାଇଁ ସେ ପ୍ରତ୍ୟେକ ମଣିଷର ଆପଣାର ହୋଇ ରହିବେ। ଏବଂ ତାଙ୍କର ଶରୀରର ମୃତ୍ୟୁ ହୋଇଛି, କିନ୍ତୁ ଶ୍ରୀଯୁକ୍ତ ଧୁରୁଆ ସବୁଦିନ ଅମର ହୋଇ ଆମ ଗହଣରେ ରହିବେ, ଏହା ନିଃସନ୍ଦେହ। ତେଣୁ ପ୍ରଭୁଙ୍କଠାରେ ଏତିକି ପ୍ରାର୍ଥନା, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଆଦର୍ଶ ଓ ନୀତିରେ ଏ ଅଞ୍ଚଳବାସୀ ଅନୁପ୍ରାଣିତ ହୁଅନ୍ତୁ, ଏହା ହିଁ ମୋର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।